And welcome, my dear students. Welcome to Suresh Sir official YouTube channel. Good morning to all of you. ତାହେଲେ ନିହାତି ଭାବେ LTR ଆବେଦନ, ଆପଣମାନେ ଭାବିଥିଲେ LTR କେବେ ଆସିବ, କେବେ ଏକ୍ଜାମ୍ ହେବ, କ'ଣ ହେବ, କେମିତି ହେବ। ନିହାତି ଭାବେ ସବୁ ପ୍ରତୀକ୍ଷାର ଅନ୍ତ। LTR ଆବେଦନ ଅଲରେଡ଼ି ସରିସାରିଛି। କରେକ୍ସନ୍ର ଆଜି ହେଉଛି ଲାଷ୍ଟ ଡେଟ୍। ଦେଖିପାରୁଥିବେ, ଡିଟେଲ୍ ନୋଟିଫିକେସନ୍ ରିଲିଜ୍ ହେଲା ଜାନୁଆରୀ 3, ଅନଲାଇନ୍ ଆପ୍ଲିକେସନ୍ ଜାନୁଆରୀ 6, ରେଜିଷ୍ଟ୍ରେସନ୍ ଏଣ୍ଡ ଫେବୃଆରୀ 5, ଆପ୍ଲିକେସନ୍ କ୍ଲୋଜ୍ ଫେବୃଆରୀ 8, କରେକ୍ସନ୍ ୱିଣ୍ଡୋ କ୍ଲୋଜ୍ ଫେବୃଆରୀ 10। ଆପଣମାନେ ଯଦି ଯେକୌଣସି ମିଷ୍ଟେକ୍ କରିଛନ୍ତି, ରେଜିଷ୍ଟ୍ରେସନ୍ ତ ହୋଇପାରିବନି, କେବଳ ଆପ୍ଲିକେସନ୍ ସବମିଟ୍ ପୂର୍ବରୁ ଆପଣଙ୍କର ମାର୍କ, CGPA, percentage ହିସାବରେ କିମ୍ବା ଆପଣଙ୍କର କୌଣସି ଡାଟା ଭୁଲ ହିସାବରେ କିମ୍ବା OSST ସାର୍ଟିଫିକେଟ୍ର ପାସିଂ ଇୟର୍ ହିସାବରେ, ଯେକୌଣସି ଉପାୟରେ ଆପଣମାନେ ଯାହା ବି କିଛି ମିଷ୍ଟେକ୍ କରିଛନ୍ତି, ପ୍ରତିଟି ମିଷ୍ଟେକ୍ର ସଲ୍ୟୁସନ୍ ନିହାତି ଭାବେ ଆଜି ହେଉଛି ତା'ର 10 ତାରିଖ ହେଉଛି ଲାଷ୍ଟ ଡେଟ୍। ଆଜି ସରିଗଲେ ଆଉ ଆବେଦନର କରେକ୍ସନ୍ ଆପଣମାନେ କରିପାରିବେନି। ତେଣୁ ତା ପୂର୍ବରୁ ଯଦି ମିଷ୍ଟେକ୍ କୌଣସି ଜାଗାରେ ଅଛି, ନିହାତି ଭାବେ କରେକ୍ସନ୍ କରିନେବା ଦରକାର। ଯଦି LTR ପାଇଁ ପ୍ରିପାରେସନ୍ ହେଉଛନ୍ତି ବା SST, JTT, GD ପାଇଁ ପ୍ରିପାରେସନ୍ ହେଉଛନ୍ତି, ପୁରା ସିଲାବସ୍ ଅନୁସାରେ notes, daily topic wise MCQ, daily MCQ practice set, previous year question, mock test, e book, everything, ପ୍ରତିଟା ଷ୍ଟ୍ରିମ୍ ପାଇଁ, ବୋଥ୍ ପ୍ରିଲିମ୍ ଆଉ ମେନ୍ ପାଇଁ ମାତ୍ର 99 ରୁପିଜ୍ରେ ଏଇ ନମ୍ବରରେ ଆପଣମାନେ ମେସେଜ୍ କରିକି ଜଏନ୍ ହେଇପାରିବେ। କାଲି ସୁଦ୍ଧା ଜଣାପଡ଼ିଯିବ କେଉଁଥିରେ ପ୍ରିଲିମ୍ ହେବ ଅର୍ ନ ହେବ। ମେ ବି ଯଦି କୌଣସି ଜାଗାରେ ପ୍ରିଲିମ୍ ନ ହୁଏ, ସେଇଟା କ'ଣ ହେବ ନା ଆପଣମାନେ ଡାଇରେକ୍ଟ ମେନ୍ ପାଇଁ ପ୍ରିପାରେସନ୍ ହେଇପାରିବେ। କିନ୍ତୁ ତିନିଟା ଜିନିଷ, ଆର୍ଟ୍ସ, PCM, CBZ, ଇଏ ତ ତିନିଟା 100% ପ୍ରିଲିମ୍ ହେବ। ଆଉ ଯେଉଁ ରହିଲା ଆମର ସାଂସ୍କ୍ରିଟ, ହିନ୍ଦୀ, ଓଡ଼ିଆ, PET, ଏଥିରେ ମଧ୍ୟ 90% ଚାନ୍ସ ଅଲରେଡ଼ି ହେଇସାରିଛି ପ୍ରିଲିମ୍ ହେବା ପାଇଁ। ଯଦି ବା କିଛି ଆପ୍ଲିକେସନ୍, ସପୋଜ୍ OSSର ଓଡ଼ିଆରେ 496 ପୋଷ୍ଟ ଅଛି, ସପୋଜ୍ ଆପ୍ଲିକେସନ୍ 3500 ହୁଏ, ତ ନିହାତି ଭାବେ ଏଠି 5 ଗୁଣାରୁ ଅଧିକ ହେଉଛି। ଯଦି OSS ବି ଚାହେଁ ଏ ଜାଗାରେ ପ୍ରିଲିମ୍ କରିବ। କିନ୍ତୁ ଯଦି କିଛି ଜାଗାରେ ମଧ୍ୟ କ'ଣ ହୁଏ, ଯଦି 500-700 ପିଲା ଅଧିକ ହୁଅନ୍ତି, ମେ ବି ସେ ଚାହେଁ ଗୋଟେ ଗୋଟେ ଏକ୍ଜାମ୍ ହେଲେ ଯାହା ବି ପଇସା ଖର୍ଚ୍ଚ ହୁଏ, ତେଣୁ ତା ଅନୁସାରେ ଦେଖେ ସେ କହିବ ନାହିଁ, ଅଳ୍ପ ପିଲା ତ ଅଧିକ ଅଛନ୍ତି ନା, 400 500 ପିଲା ଅଧିକ ଅଛନ୍ତି 5 ଗୁଣାରୁ, ତେଣୁ ନିହାତି ପ୍ରିଲିମ୍ ଏଠି କରିବନି, ମେ ବି ମେନ୍ କରିବା। ଏଇଟା ଜଣାପଡ଼ିଯିବ ଡିଟେଲ୍ ଆପଣମାନଙ୍କୁ ଏ ଦିନେ 2 ଦିନ ଭିତରେ, 11 ଆଉ 12 ତାରିଖ ଭିତରେ ଡିଟେଲ୍ କେଉଁଥିରେ ପ୍ରିଲିମ୍ ହେବ, କେଉଁଥିରେ ପ୍ରିଲିମ୍ ହେବନି, ସବୁକିଛି OSS ୱେବସାଇଟ୍ରେ ଆପଣମାନେ ପାଇପାରିବେ। ଚ୍ୟାନେଲକୁ ନଥିଲେ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ ଅନ୍ କରି ଡିସ୍କ୍ରିପ୍ସନ୍ରେ ଟେଲିଗ୍ରାମ, ହ୍ୱାଟ୍ସଆପ୍ ଗ୍ରୁପ୍ର ଲିଙ୍କ୍, ପ୍ରତିଟି କ୍ଲାସ୍ର ପ୍ଲେଲିଷ୍ଟ ଲିଙ୍କ୍ ଆଭେଲେବୁଲ୍ ଅଛି। ଏବଂ ଏବେ ହିଁ ୟୁଟ୍ୟୁବରେ ସର୍ଚ୍ଚ କରନ୍ତୁ LTR prelim pass planning by Suresh sir। 100% କେମିତି ପ୍ରିଲିମ୍ରେ ପାସ୍ କରିବେ, ପୁରା ଡିଟେଲ୍ ସବୁକିଛି ଆପଣମାନଙ୍କୁ ସେଥିରେ ମୁଁ କହିଛି। ଏବଂ କହିବା କଥା ହେଉଛି କ'ଣ ନା ସିଲାବସ୍ ଭେରି ଭାଷ୍ଟ ନୁହେଁ, ଆପଣଙ୍କର ପ୍ରାକ୍ଟିସ୍ର ମାନେ ଗୋଟେ ତରିକା ଅଛି, ସେ ତରିକାରେ ନିହାତି ଭାବେ ପ୍ରାକ୍ଟିସ୍ କରିବା ଦରକାର। ଆପଣଙ୍କର ପାଖରେ ଏବେ ଯଦି ବି ହିସାବ କରିବେ, ଏକ୍ଜାମ୍ ଯାହା ବି କିଛି ସିଡ୍ୟୁଲ୍ ରହିଛି, ମାର୍ଚ୍ଚ 24 ପରେ ରହିଛି। ଏକ୍ଜାମ୍ ସିଡ୍ୟୁଲ୍ ମାର୍ଚ୍ଚ 24 ପରେ, ମାର୍ଚ୍ଚ 24ରୁ ଏପ୍ରିଲ 14 ଭିତରେ ଏକ୍ଜାମ୍ ହେବାର ବହୁତ ଚାନ୍ସ ଅଛି। ତେଣୁ ନିହାତି ଭାବେ ମୁଁ କହିବା ଅର୍ଥ ହେଉଛି କ'ଣ ନା ମାର୍ଚ୍ଚ 24 ମାନେ ଭାବି ନିଅନ୍ତୁ, ଇଏ ଆଜି ହେଇଗଲା 10 ତାରିଖ, ମାନେ ଏପଟେ ରହିଲା 18 ଦିନ, ସେପଟେ ହେଉଛି ଆପଣଙ୍କର 24 ଦିନ, 24 10 34, 8, 42 ଦିନ। ଆପଣମାନଙ୍କ ପାଖରେ 42 ଡେଜ୍ ଅଛି, 42 ଦିନ ଅଛି। ସିଲାବସ୍ ଯଦି କହିବେ, ଆପଣଙ୍କର ଭାଷ୍ଟ ସିଲାବସ୍ ରହୁଛି କେଉଁଥିରେ? କେବଳ ଜିକେରେ ଭାଷ୍ଟ ସିଲାବସ୍, ଆଉ କେଉଁଥିରେ ଆପଣଙ୍କର ଭାଷ୍ଟ ସିଲାବସ୍ ନୁହେଁ। ଦେଖନ୍ତୁ, ମାଥମେଟିକ୍ସରେ ଆପଣ ମାତ୍ର 8-10ଟା ଟପିକ୍ ଖାଲି ମୁଁ ସିଲାବସ୍ ଅନୁସାରେ ମଧ୍ୟ କହିଛି। ଡିସ୍କ୍ରିପ୍ସନ୍ରେ ପ୍ଲାନିଂ ଭିଡ଼ିଓ ଅଛି, ପ୍ଲାନିଂ ଭିଡ଼ିଓ ପ୍ଲେଲିଷ୍ଟକୁ ଯିବେ, ଡାଇରେକ୍ଟ ସେଇଠି ଦେଖିପାରିବେ କେଉଁ ଟପିକ୍କୁ ଛାଡ଼ିବେ, କେଉଁ ଟପିକ୍କୁ ପଢ଼ିବେ। ପୁରା ପ୍ରିଭିୟସ୍ ଇୟର୍ କୋଶ୍ଚିନ୍ର ପୋଷ୍ଟମର୍ଟମ୍, ପୁରା ଆନାଲିସିସ୍ ହିସାବରେ ମୁଁ କହିଛି। କହିବା ଅର୍ଥ ହେଉଛି କ'ଣ ନା ଆପଣ ଗୋଟେ ନମ୍ବର ସିଷ୍ଟମ୍ ଦେଖନ୍ତୁ, ପ୍ରଫିଟ୍ ଲସ୍ ଦେଖନ୍ତୁ, ପରସେଣ୍ଟେଜ୍ ଦେଖନ୍ତୁ, ରେସିଓ ପ୍ରପୋର୍ସନ୍ ଦେଖନ୍ତୁ, ଆଭରେଜ୍ ଦେଖନ୍ତୁ, 2D 3D formula ଟିକେ ମନେ ରଖିଦିଅନ୍ତୁ। ତା ସହିତ ଆପଣଙ୍କର ଏଜେସ୍ ଉପରେ ଗୋଟେ କୋଶ୍ଚିନ୍। ଏଇ ଦିଗରୁ ଆପଣ ଯଦି ଦେଖିବା ନା, ଏଇ ସାତ ଆଠଟା ଯେଉଁ ଟପିକ୍ ଆପଣମାନଙ୍କୁ କହିଲି, ଯଦି ଏଇ ସାତ ଆଠଟା ଟପିକ୍କୁ କଭର୍ କରିବେ, 100% ଆପଣଙ୍କର ନିହାତି ଭାବେ ମାଥମେଟିକ୍ସରେ 15 ରହିଯିବ, ଗ୍ୟାରେଣ୍ଟି 15 ରହିବ। ମାନେ ଗୋଟେ କ୍ଲାସ୍ ଆପଣଙ୍କର ପ୍ରଥମେ ଦେଖିବେ, ୱାନ୍ ସଟ୍ କ୍ଲାସ୍ ଦେଖି ସାରିକି ତା ରିଲେଟେଡ଼୍ ପ୍ରତିଟି ରିଲେଟେଡ଼୍ ପାଖାପାଖି 30ରୁ 40 MCQ, ବେସିକ୍ରୁ ଆଡ଼ଭାନ୍ସ ପର୍ଯ୍ୟନ୍ତ। ହାଇଲି ଆଡ଼ଭାନ୍ସ ଦରକାର ନାହିଁ, ଏଠି CGL level question ପଚାରିବନି। ମୁଁ କହୁଛି, ଆପଣ ଦେଖନ୍ତୁ, ପ୍ରିଭିୟସ୍ ଇୟର୍ କୋଶ୍ଚିନ୍କୁ ଆନାଲିସିସ୍ କରନ୍ତୁ। ଆନାଲିସିସ୍ କଲେ CGL ଲେବୁଲ୍ କୋଶ୍ଚିନ୍ ବି ନୁହେଁ ଭାଇ, ସେ MTS ଲେବୁଲ୍ କୋଶ୍ଚିନ୍, ଏସ୍ଏସ୍ସିର MTS ଲେବୁଲ୍ର କୋଶ୍ଚିନ୍ ଯାହା, OSSର ବର୍ତ୍ତମାନ RSTର କୋଶ୍ଚିନ୍ ସେମ୍ ହିଁ କରିଥିଲା। କିଛି ବି କୋଶ୍ଚିନ୍ ହାଇ ଲେବୁଲ୍ ନାହିଁ। ମାଥମେଟିକ୍ସ ଇଜିଲି ଆପଣମାନେ କହିଲି ଯାହା, ପ୍ରଥମେ ୱାନ୍ ସଟ୍ କ୍ଲାସ୍ ଦେଖିବେ, ଦେନ୍ ତା ରିଲେଟେଡ଼ MCQ 30-40 practice କରିବେ। ସବୁକିଛି ଆମର ଏଇ ଗ୍ରୁପ୍ରେ ଆପଣମାନେ ପାଇପାରିବେ। ଯେଉଁମାନେ ଜଏନ୍ ହେବେ, ଏଥିରେ ମେସେଜ୍ କରିପାରିବେ। ମାଥମେଟିକ୍ସ ଦେଖିଲେ, ରିଜନିଂ କାମ ହେଉଛି କ'ଣ? ରିଜନିଂର ସ୍ପେସିଆଲି ପଚାରୁଛି ଆମର ଚାଇନିଜ୍ କୋଡ଼ିଂ, ତିନିଟା କୋଶ୍ଚିନ୍ ପଚାରୁଛି। ସିଟିଂ ଆରେଞ୍ଜମେଣ୍ଟ ଉପରେ ଚାରି ପାଞ୍ଚ କୋଶ୍ଚିନ୍ ରହୁଛି। ବ୍ଲଡ଼ ରିଲେସନ୍ ଦୁଇଟା କୋଶ୍ଚିନ୍ ରହୁଛି। ଆମର ନମ୍ବର କୋଡ଼ିଂ ଆନାଲାଇଜ୍ ଉପରେ ଗୋଟେ ଯୋଡ଼େ କୋଶ୍ଚିନ୍ ରହୁଛି। ଏଇ ଚାରି ପାଞ୍ଚଟା ଟପିକ୍, ତା ସହିତ ଆପଣଙ୍କର ୱାଟର ଇମେଜ୍, ମିରର ଇମେଜ୍ ମଧ୍ୟ କୋଶ୍ଚିନ୍ ରହୁଛି। ଅନଲାଇନ୍ ଏକ୍ଜାମିନେସନ୍ ମାନେ water image or mirror image ପଚାରିବ, ଏଥିରେ ମାନେ ଭାବିବାର ନାହିଁ। ତେଣୁ ଏଇ ଯଦି ପାଞ୍ଚ ସାତଟା ଟପିକ୍କୁ କଭର୍ କଲେ ଆପଣଙ୍କର ନିହାତି ଭାବେ ଏଠି ବି 15 ରହିଯିବ। 15 15 30 ପାଇଗଲେ। ଦେନ୍ ଆପଣଙ୍କର software, hardware, Word, Excel, PowerPoint, MS Access, shortcut key, abbreviation, ତା ସହିତ ଇଣ୍ଟରନେଟ୍, ସୋସିଆଲ ମିଡ଼ିଆ, ଏତିକ ଟପିକ୍ କମ୍ପ୍ୟୁଟରରେ କଭର୍ କରିବା ପାଇଁ ପଡ଼ିବ। କମ୍ପ୍ୟୁଟର ନୋଟ୍ସ, କମ୍ପ୍ୟୁଟର MCQ, କମ୍ପ୍ୟୁଟରର କ୍ଲାସ୍, ଏଭ୍ରିଥିଙ୍ଗ ଆପଣଙ୍କର ଏଥିରେ ଆପଣମାନେ ପାଇଯାଇପାରିବେ। ଏଇ ତିନିଟା ଟପିକ୍ ଆପଣମାନେ ଯଦି କଭର୍ କରୁଛନ୍ତି, ଗ୍ୟାରେଣ୍ଟି 15 15 15 ତିରିକି 45 ମାର୍କ 100% ପାଇଗଲେ। ଜିକେଟା ଗୋଟେ ଭାଷ୍ଟ ସିଲାବସ୍, ସିଲାବସ୍କୁ ଆନାଲିସିସ୍ କରିବା ଦରକାର, କେଉଁ ଟାଇପ୍ର କୋଶ୍ଚିନ୍ ପଚାରୁଛି ଆପଣଙ୍କ। ସପୋଜ୍ ମନେକର ହିଷ୍ଟ୍ରି ଉପରେ ଯିବେ, ହିଷ୍ଟ୍ରିର ଅଧିକ କୋଶ୍ଚିନ୍ ରହିଥିଲା ମଡ଼ର୍ଣ୍ଣ ହିଷ୍ଟ୍ରିକୁ ମେଡ଼ିଭାଲ ହିଷ୍ଟ୍ରିରେ। ମେଡ଼ିଭାଲ ହିଷ୍ଟ୍ରିରେ ଦୁଇଟା ଜିନିଷ ପଢ଼ିବା ପାଇଁ ପଡ଼ିବ, ଗୋଟେ ମୋଗଲ ବିଷୟରେ ପଢ଼ିବା ପାଇଁ ପଡ଼ିବ ଆଉ ଗୋଟେ ସଲ୍ଟନେଟ୍ ପିରିୟଡ଼ ଭିତରେ ପଢ଼ିବା ପାଇଁ ପଡ଼ିବ। ଆଉ ଆନ୍ସିଏଣ୍ଟ ହିଷ୍ଟ୍ରିର ପୁରା ଆମର ଯଦି ମେନ୍ ମେନ୍ କଥା ଦେଖିବେ, ଆନ୍ସିଏଣ୍ଟ ହିଷ୍ଟ୍ରି ଆମର ଯେଉଁ ମେନ୍ ସିଲାବସ୍ରେ ଯେଉଁ ରାଜାମାନଙ୍କ ବିଷୟରେ ରହିଛି, ତାକୁ ଟିକେ ଦେଖିବା ପାଇଁ ପଡ଼ିବ। ଆମର ଟିକେ ଡିଟେଲ୍ ଆପଣମାନେ ନ ଦେଖିଲେ ବି ପୁରା ବେସିକ୍ ବେସିକ୍ ପଏଣ୍ଟକୁ ଦେଖିକି ଯାଆନ୍ତୁ। ତେଣୁ ବେସିକ୍ ପଏଣ୍ଟର ନୋଟ୍ସ ଆପଣମାନେ ପାଇବେ, MCQ ପାଇବେ। ଡେସ୍କ୍ରିପସନ୍ରେ ଆମର କ୍ଲାସ୍ ଅଛି ବା ୟୁଟ୍ୟୁବରେ ସର୍ଚ୍ଚ କରିପାରିବେ, history full coverage by Suresh sir, polity full coverage by Suresh sir, economics full coverage by Suresh sir. ଏଇ ଗୋଟେ ଗୋଟେ ବେସିକ୍ କ୍ଲାସ୍କୁ ଦେଖିବେ। ଦେଖି ସାରିଲା ପରେ ତା ରିଲେଟେଡ଼ MCQ ଆପଣମାନେ ପ୍ରାକ୍ଟିସ୍ କରିବେ। ଗ୍ୟାରେଣ୍ଟି ମୁଁ କହିବି, ନିହାତି ଭାବେ 60 ସ୍କୋର୍ ଯଦି ଟାର୍ଗେଟ୍ କରିକି ଯାଉଛନ୍ତି ନା, 100% ନିହାତି ଭାବେ କ୍ୱାଲିଫାଏ ହେଇପାରିବେ। ତେଣୁ ଟାର୍ଗେଟ୍ 60+ ରଖନ୍ତୁ, ନିହାତି ଭାବେ ସକ୍ସେସ୍ ମିଳିପାରିବ। ଏବଂ ଏଇତିକ ସିଲାବସ୍କୁ କଭରେଜ୍ କରିସାରିଲା ପରେ କରେଣ୍ଟ ଆଫେୟାର ଉପରେ ଆପଣମାନଙ୍କର 10 ମାର୍କ ପଚାରୁଛି। କେତେ ମାର୍କ ନା 10 ମାର୍କ। କରେଣ୍ଟ ଆଫେୟାର ପାଇଁ କ'ଣ କରିବେ? କରେଣ୍ଟ ଆଫେୟାର ଯାହା ରିଲେଟେଡ଼ ଆମର ବର୍ତ୍ତମାନ ନିହାତି ଭାବେ T20 world cup ଯାଇଛି, ବୁଝିପାରିଲେ କ'ଣ କହିଲି? ଆମର ସେକେଣ୍ଡ କଥା ରିଲେଟେଡ଼ ହାଇଲାଇଟେଡ଼ ଆମର କିଛି ମିନିଷ୍ଟର ମାନେ ବର୍ତ୍ତମାନ ନ୍ୟୁ ମିନିଷ୍ଟର ମାନେ ହେଇଛନ୍ତି, ତାଙ୍କ ଉପରେ ଗୋଟେ ଗୋଟେ କୋଶ୍ଚିନ୍ ରହିବ। ଆମର ବର୍ତ୍ତମାନ ପ୍ରତିଟି ଷ୍ଟେଟ୍ ମାନଙ୍କରେ ଯେଉଁ ଇଲେକ୍ସନ୍ ଘଟୁଛି, ସେ ଇଲେକ୍ସନ୍କୁ ନେଇକି ତାର ନ୍ୟୁଜ୍ କଥା ରହିବ। ରିସେଣ୍ଟ ନ୍ୟୁଜ୍ ଯେଉଁଟା ହାଇଲାଇଟେଡ଼ ନ୍ୟୁଜ୍, ଆପଣମାନଙ୍କର ଟପିକ୍ ସ୍ପେଶିଆଲ ଟପିକ୍ର PDF ମଧ୍ୟ ଆପଣମାନଙ୍କୁ ମୁଁ ପ୍ରୋଭାଇଡ଼ କରିଦେବି। କେଉଁ ଟପିକ୍କୁ କରେଣ୍ଟ ଆଫେୟାର ଦେଖିବେ। କରେଣ୍ଟ ଆଫେୟାର ନେଗେଟିଭ୍ କିଛି ଦରକାର ନାହିଁ। 10ଟା କୋଶ୍ଚିନ୍ ଚାରିଟା ଆସୁଛି ତ ଚାରିଟା କରନ୍ତୁ, ଅଧିକ ଆଟେଣ୍ଡ କରିବା ଦରକାର ନାହିଁ। ପରଫେକ୍ଟଲି ଆପଣଙ୍କୁ ଯାହା ଆସିଲା ପରଫେକ୍ଟଲି 100% ସେଇଟା ହିଁ ଆଟେଣ୍ଡ କରିବେ। ତେଣୁ ଯଦି ବି ଆପଣଙ୍କର ମିଷ୍ଟେକ୍ ଅଛି କିଛି ଫର୍ମରେ, ରେଜିଷ୍ଟ୍ରେସନ୍ ଆଜି ଲାଷ୍ଟ ଡେଟ୍, ନିହାତି ଭାବେ ଆପଣମାନେ ଏଠି ମିଷ୍ଟେକ୍ ଯଦି କିଛି କରିଛନ୍ତି, ନିହାତି ଭାବେ କରେକ୍ସନ୍ କରିନିଅନ୍ତୁ। ଏଠି ମିଷ୍ଟେକ୍ ଯଦି ରହିଲା, ଆପଣଙ୍କର ଡକୁମେଣ୍ଟ ଭେରିଫିକେସନ୍ ଟାଇମ୍ରେ ନିହାତି ପ୍ରୋବ୍ଲେମ୍ ହେବ। ଚ୍ୟାନେଲକୁ ନଥିଲେ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଅନ୍ କରି ସେୟାର କରିବା ପାଇଁ ଭୁଲିବେ ନାହିଁ। Thank you.